ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା। ହକି ବିଶ୍ୱକପ୍ରେ ଭାରତ ବେଲଜିୟମ ଟକ୍କର। ସେପଟେ 1-1 ଗୋଲରେ ଡ୍ର ରହିଲା ଦକ୍ଷିଣ Africa Canada match. Dhenkanal Beltikri dream home ସେଲ୍ଟରରେ ଝୁଲିଲା ତାଲା। ଅନ୍ତେବାସୀ କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ପ୍ରତିଷ୍ଠାତା ଫାୟାଜ ରେହମାନଙ୍କ ସମେତ 3 ଗିରଫ। ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶାଖାରେ ମଧ୍ୟ ରେଡ୍। ବିଜୟ ଦିଲ୍ଲୀପଙ୍କ ସସ୍ପେନ୍ସର ନୂଆ ଚାପ୍ଟର, ଗତି କୁଆଡ଼େ ତାକୁ ନେଇ ଚର୍ଚ୍ଚା। ବିଜେପି କହିଲା ଦଳରେ ରହି ବିଜେଡିକୁ ସୁହାଇଲା ଭଳି କାମ କରୁଥିଲେ, ଯାଇପାରନ୍ତି ବିଜେଡି କ୍ୟାମ୍ପ। କଂଗ୍ରେସ କହିଲା ସ୍ୱାଗତ କରିବୁ, ବିଜେଡିର ମତ ନିଷ୍ପତ୍ତି ନେବେ ସୁପ୍ରିମୋ। କଂଗ୍ରେସ ଛାଡ଼ିବେ କି ଝାରସୁଗୁଡ଼ା ବିଧାୟକ ନବ ଦାସ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ସମର୍ଥକଙ୍କ ଦସ୍ତଖତ ସମ୍ବଳିତ ଚିଠି। ନବ କହିଲେ ଯୁଆଡ଼େ ଯିବେ ସାଙ୍ଗରେ ରହିବେ କର୍ମୀ। ପ୍ରତିକ୍ରିୟା ରଖିଲେ କଂଗ୍ରେସ ଓ ବିଜେଡି। ଅଭିଜିତ ଆୟାର ମିତ୍ର ଅସୁସ୍ଥ, ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଡ଼ା ସୁରକ୍ଷା ମଧ୍ୟରେ ଝାରପଡ଼ା ଜେଲରୁ ଅଣାଗଲା ଡାକ୍ତରଖାନା। ଅକ୍ଟୋବର 23ରେ ଗିରଫ ହୋଇଥିଲେ ଅଭିଜିତ। ଏବଂ ଆଜି ସରିବ କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ବଢ଼ୁଛି ଭିଡ଼, ଜମୁଛି କିଣାବିକା। 60 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ଅନୁମାନ। 10 ଦିନ ଧରି ଚାଲିଥିଲା ଯାତ୍ରା। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ବିଶ୍ୱକପ୍ ହକିରେ ଭାରତ ବେଲଜିୟମ ମୁକାବିଲା, ଦେଖିବା ଏ ସମ୍ପର୍କିତ ଖବର। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମୁକାବିଲା। ହକି ବିଶ୍ୱକପ୍ରେ ସୁପର ସଣ୍ଡେରେ ଚାଲିଛି super fight. Hockey red hot lion ସହ ଭାରତର ଲଢ଼େଇ ଆରମ୍ଭ ହୋଇଛି। ଏଥିପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଭାରତ ତାର ପ୍ରଥମ ମ୍ୟାଚ୍ରେ 5-0ରେ ଦକ୍ଷିଣ ଆଫ୍ରିକାକୁ ହରାଇଥିବାରୁ ମନୋବଳ ଦୃଢ଼ ରହିଛି। ଯଦି ବେଲଜିୟମ ସହ ମୁକାବିଲାରେ ବିଜୟୀ ହୁଏ, ତେବେ କ୍ୱାର୍ଟର ଫାଇନାଲକୁ ସିଧା ଏଣ୍ଟ୍ରି ପାଇଁ ପଥ ସହଜ ହେବ। ସେଥିପାଇଁ ଦକ୍ଷିଣ ଆଫ୍ରିକା ବିରୋଧରେ ଯେଉଁ ଆଟାକିଂ ଖେଳ ପ୍ରଦର୍ଶନ କରିଥିଲା ଭାରତ, ସେମିତି ସ୍ୱତନ୍ତ୍ର ରଣନୀତି ସହ ଖେଳିବାକୁ ପଡ଼ିବ। ସେପଟେ ରିଓ ଅଲିମ୍ପିକ୍ସର ରୌପ୍ୟ ବିଜେତା ବେଲଜିୟମ କାନାଡାକୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 2-1ରେ ହରାଇଥିଲା। ଏବେ ଦଳ ଭାରତକୁ ହରାଇ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରିବ। 2013 ପରଠାରୁ ଭାରତ ବେଲଜିୟମ ମଧ୍ୟରେ 19 ଥର ମୁକାବିଲା ହୋଇଛି। ସେଥିରୁ ଭାରତ ଜିତିଛି ମାତ୍ର 5ଟି, ବେଲଜିୟମ ଜିତିଛି 13ଟି ମ୍ୟାଚ୍, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଉଭୟ ଦଳ ଶେଷ ଥର ପାଇଁ ଗତ ଜୁନ୍ ମାସରେ ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ବେଲଟିକିରି ଡ୍ରିମ୍ ହୋମ୍ ସେଲ୍ଟର ହୋମ୍ରେ ଝୁଲିଲା ତାଲା। ଅସଦାଚରଣ ଅଭିଯୋଗ ପରେ ଏହାକୁ ବନ୍ଦ କରିଦିଆଯାଇଛି। ଅନ୍ତେବାସୀ ଓ କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତାଙ୍କ ସମେତ ଢେଙ୍କାନାଳ ଶାଖାର 2 ଜଣ କର୍ମଚାରୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଖୋଲତାଡ଼ କରୁଛି ଢେଙ୍କାନାଳ ପୋଲିସ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଶାଖାରେ ମଧ୍ୟ ରେଡ୍ ଚାଲିଛି।
Shelter home seal. Dhenkanal ଜିଲ୍ଲା ବେଲଟିକିରି ଡ୍ରିମ୍ ହୋମ୍ ସେଣ୍ଟରରେ ତାଲା ପକାଇଲା ପ୍ରଶାସନ। ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଏହାକୁ ବନ୍ଦ କରିଦିଆଯାଇଛି। ଅନ୍ତେବାସୀ ଓ କର୍ମଚାରୀମାନଙ୍କୁ ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। 3ଟି ବସ୍ରେ ସେଲ୍ଟର ହୋମ୍ରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ ଓ ପୋଲିସ। ସେଲ୍ଟର ହୋମ୍ରୁ ନିଜ ତତ୍ତ୍ୱାବଧାନରେ ରଖିଛି ଜିଲ୍ଲା ପ୍ରଶାସନ। ଅସଦାଚରଣ ଅଭିଯୋଗର ତଦନ୍ତ ଚାଲିଥିବା ଜିଲ୍ଲାପାଳ କହିଛନ୍ତି।
ଯେମିତି ଆମେ ପ୍ଲାନ୍ କରିଥିଲୁ, ପିଲାମାନଙ୍କର ଏସ୍ପେଶାଲି ଗର୍ଲସର ୱେଲଫେୟାର ଆଣ୍ଡ ସିକ୍ୟୁରିଟି ଆମର ହାଇଏଷ୍ଟ ପ୍ରାୟୋରିଟି। ସେଇ ହିସାବରେ ଆମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ସମାନ ସବୁ ପିଲାମାନଙ୍କୁ ଆମେ ସିଫ୍ଟ କରିକି ଆମେ ତାଙ୍କୁ ପ୍ରୋଟେକ୍ସନରେ ରଖିଛୁ। ଆପଣ ସମସ୍ତେ ଜାଣିଛନ୍ତି, investigation is also on, so ସମସ୍ତଙ୍କୁ ଟିକେ ଇନଭେଷ୍ଟିଗେସନକୁ ବି ଗୋଟେ ପ୍ରପର୍ ଏନଭାୟରମେଣ୍ଟ ଦେବାକୁ ଆମର ଦାୟିତ୍ୱ ରହିଲା। So accordingly we are taking steps.
Shelter ହୋମ୍ରେ ଯୌନ ନିର୍ଯାତନା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପ୍ରତିଷ୍ଠାତା ଫାଏଜ ରେହମାନ, ଢେଙ୍କାନାଳ ଶାଖାର ପରିଚାଳକ ସୀମାଞ୍ଚଳ ନାୟକ ଓ ଅତିରିକ୍ତ ପରିଚାଳକ ଉଦିତ କୁମାର ଲିମାଙ୍କୁ ଗିରଫ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଶିଶୁ କଲ୍ୟାଣ କମିଟିଙ୍କ ରିପୋର୍ଟ ଆଧାରରେ ସହର ଥାନାରେ ରୁଜୁ ହୋଇଛି 2ଟି ମାମଲା। ତଦନ୍ତ ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ସର୍ବମୋଟ ବର୍ତ୍ତମାନ ସୁଦ୍ଧା 3ଟି କେସ୍ ଏଥିରେ ରୁଜୁ କରାଯାଇଛି ଏବଂ 3ଟି କେସ୍ର ତଦନ୍ତ, ଗୋଟିଏ କେସ୍ରେ ସଦର ଥାନାର ଏଡିସନାଲ ଆଇଆଇସି ତଦନ୍ତ କରୁଛନ୍ତି, ଏବଂ ଦ୍ୱିତୀୟ ଓ ତୃତୀୟ କେସ୍ର ଆମର ଯେଉଁ ଆୟୁକା ଯେଉଁ ସ୍ପେଶାଲ ୟୁନିଟ୍ ଫର୍ ଇନଭେଷ୍ଟିଗେସନ୍ ପାଇଁ ଅଛି ଓମେନ୍ ଆଉ ଚିଲଡ୍ରେନ୍ଙ୍କ ପାଇଁ, ତାର DSP ନେଇଛନ୍ତି ଏବଂ ଆଡ଼ିସନାଲ୍ SP ଯିଏ ଅଛନ୍ତି ସେ ତାକୁ ସୁପରଭାଇଜ୍ କରୁଛନ୍ତି। ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ସୀମାଞ୍ଚଳ ନାୟକ, ତାଙ୍କୁ ଗିରଫ କରାଯାଇଛି ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁ ଲିମା ଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ଏହାର ଯିଏ ଚେୟାରମ୍ୟାନ୍ ଅଛନ୍ତି ସାରା ରାଜ୍ୟ ପାଇଁ ଯିଏ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଫିଆଜ ରେହମାନ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଢେଙ୍କାନାଳ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ବରଗଡ଼, ବଲାଙ୍ଗୀର, ବ୍ରହ୍ମପୁର ଓ ଗଜପତି ଜିଲ୍ଲାରେ ଥିବା Good News India Dream Centre, Baleswar ଜିଲ୍ଲା ରେମୁଣାରେ ଥିବା ଆବାସିକ ସ୍କୁଲରେ ରେଡ୍ କରିଛି CWC ଓ ଜିଲ୍ଲା ପ୍ରଶାସନ।
ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଜିଲ୍ଲାପାଳ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। CWCର ଆମର ଗୋଟେ ଟିମ୍ ଯାଇଛନ୍ତି ସେ ଆମର ତୋରାକୁ। ଆସିଲା ପରେ ଜଣାପଡ଼ିବ ଯାହା ଯାହା ଆମର ନେବା କଥା, କିଛି ଯଦି ଅସୁବିଧା ଥିବ ନିଶ୍ଚିତ ଭାବରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଟେକ୍ନିକାଲି ଦେଖିବେ ମାନେ ଆମ ଗାଇଡ଼ଲାଇନ୍ ଅଲଗା ଅଛି, ଯେଉଁଟାକି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଗାଇଡ଼ଲାଇନ୍କୁ ଆମେ ଫଲୋ କରୁଛୁ। ଏଠି ସବୁ ପିଲାଙ୍କର ପ୍ୟାରେଣ୍ଟ ଆଉ ଗାର୍ଡ଼ିଆନ୍ ଅଛନ୍ତି। ତେଣୁ ଯେହେତୁ ପ୍ୟାରେଣ୍ଟ ଗାର୍ଡ଼ିଆନ୍ ଅଛନ୍ତି, ସେଥିପାଇଁ ବି ମଧ୍ୟ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି, SC ST ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, WNCର ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍କୁ ଦେଖାଯିବ ମାନେ ଆପଣଙ୍କର ଯେଉଁଟାକି ସଫିସିଏଣ୍ଟ ମାନେ ସ୍ପେସ୍, ତାପରେ ସଫିସିଏଣ୍ଟ ଲେଡ଼ିଜ୍ ଷ୍ଟାଫ୍, ଏସବୁ ଆମେ ଦେଖୁଛୁ ଏଠି ଟିକେ କମି ଅଛି। ଲୋକ ବା ଗୋଟେ ଅନୁଷ୍ଠାନ ଯେତେବେଳେ ପିଲାଙ୍କୁ ହାଉସିଂ କରିବ, ନୋ ଡାଉଟ୍ ସରକାରଙ୍କର କେଉଁ ବି ବିଭାଗରୁ ଗୋଟେ ପରମିସନ୍ର ଆବଶ୍ୟକତା ଅଛି, କିନ୍ତୁ ଆମେ ଯେଉଁଟା ଦେଖୁଛୁ ଏଠି ସେମିତି କିଛି କୌଣସି ବିଭାଗର ପରମିସନ୍।
ଆମେ 2013ରେ ପଞ୍ଜୀକୃତ ହେଇଥିଲୁ। 2000 କାରଣ 3 ବର୍ଷ ଆମମାନଙ୍କର ଟାଇମ୍ ପିରିୟଡ଼ ଥିଲା। 2016ରେ ଆମର ସରିଗଲା। ଆମେ 17ରେ ରେଜିଷ୍ଟର୍ଡ ହେଇଥାନ୍ତା, କିନ୍ତୁ ଆମମାନଙ୍କର ଅଫିସରୁ ଯେ ଆମମାନଙ୍କୁ କୁହାଗଲା ଯେ କିଛି ସମୟ ରହିଲା ପରେ ଆମେ ରେଜିଷ୍ଟର କରିବା। 2016ରେ ଆମମାନଙ୍କର କଟିଗଲା, ତ ଆମେ ପଞ୍ଜୀକୃତ ପାଇଁ ଆମେ ଆପ୍ଲାଏ କରିନୁ, କରିଥାନ୍ତେ ଏବେ।
ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି ଡ୍ରିମ୍ ହୋମ୍ ସେଲ୍ଟର। ଢେଙ୍କାନାଳ ବେଲଟିକିରିରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଶାଖାରେ ତଦନ୍ତ କରି ବନ୍ଦ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଢେଙ୍କାନାଳରୁ ଅଥୟ ସାହୁ, ବରଗଡ଼ରୁ ମହେନ୍ଦ୍ର ସାହୁ, ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ report, bureau report, Kalinga TV.
Dhenkanal Beltikiri dream home shelter ପରିଦର୍ଶନ କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଟିମ୍। ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ସେଲ୍ଟର ହୋମ୍କୁ ଯାଇଥିଲା। ତେବେ ଅନ୍ତେବାସୀଙ୍କୁ ଭେଟିବାକୁ ଅନୁମତି ଦେଇନଥିଲା ଜିଲ୍ଲା ପ୍ରଶାସନ। ପ୍ରତିବାଦରେ ମହିଳା ମୋର୍ଚ୍ଚାର ଟିମ୍ ଏନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ।
ଭୋରୁ ଭୋରୁ 6ଟା ବେଳେ ଗାଁ ଲୋକ କହୁଛନ୍ତି 2ଟା ବସ୍ ଆସିଲା, ଝିଅମାନଙ୍କୁ ନେଇଗଲେ। ଏବେ କଲେକ୍ଟର କହୁଛନ୍ତି ସେଇଟା ହଷ୍ଟେଲ ଥିଲା, ଆଶ୍ରମ ସ୍କୁଲ ନଥିଲା। ମନ୍ତ୍ରୀ କହୁଛନ୍ତି ସେଇଟା ଆଶ୍ରମ ସ୍କୁଲ ଥିଲା। ତେଣୁ କେଉଁଠି ନା କେଉଁଠି ଜିଲ୍ଲାପାଳ ଚାପରେ ଅଛନ୍ତି। ତ ଏଠି କ'ଣ ପାଇଁକି ଝିଅମାନଙ୍କୁ ଯେଉଁଠି ରଖାଯାଇଛି ସେଠି ମହିଳା ମୋର୍ଚ୍ଚାର ଭଉଣୀମାନେ କାହିଁକି ଭେଟି ପାରିବେନି? କିଏ ପୂର୍ବତନ ମନ୍ତ୍ରୀ, କିଏ ପୂର୍ବତନ ଅଧ୍ୟକ୍ଷା, କିଏ ପ୍ରବକ୍ତା, ଏମାନେ କାହିଁକି ଭେଟି ପାରିବେନି?
ବିଜେପି ସହ ସମ୍ପର୍କ ଛିନ୍ନ କରିଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ନେଇ ନୂଆ ସସ୍ପେନ୍ସ। କୁଆଡ଼େ ଯିବେ ସେମାନେ? ଦୁଇ ଭେଟରାନ୍ ବିଜେଡିରେ ସାମିଲ ହେଉଥିବା ଚର୍ଚ୍ଚା ଜୋରଦାର ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀପ ଓ ବିଜୟ ନା ବିଜେଡି କେହି ସିଧାସଳଖ କିଛି କହୁନାହାନ୍ତି। ତେବେ କିନ୍ତୁ ବିଜେପି ଦେଇଥିବା ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବିଜେପିରେ ରହି ଦୁହେଁ ବିଜେଡିକୁ ସୁହାଇଲା ଭଳି କାମ କରୁଥିବାରୁ ଏବେ ଘର ବାହୁଡ଼ିବେ ବୋଲି କହିଛି ବିଜେପି। ବିଜେପି ହାତ ଛାଡ଼ିଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଗତି କୁଆଡ଼େ? ବିଜେଡିକୁ ବାହୁଡ଼ିବେ ନା ଆଉ କେଉଁ କ୍ୟାମ୍ପରେ ନାଁ ଲେଖାଇବେ? ଦୁଇ ହେଭିୱେଟ୍ଙ୍କ ପରବର୍ତ୍ତୀ ରାଜନୈତିକ କାର୍ଯ୍ୟପନ୍ଥାକୁ ନେଇ ଚର୍ଚ୍ଚା ଥମୁନି। ସେମାନେ ମୌନ, କିନ୍ତୁ ବିଜେପି ଦେଇଥିବା ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦଳ କହିଛି, ଗଲା 2 ବର୍ଷ ହେବ ବିଜେପିରେ ରହି ସେମାନେ ବିଜେଡିକୁ ସୁହାଇଲା ଭଳି କାମ କରୁଥିଲେ। ମହାନଦୀଠୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ବିଜେପିକୁ ଅଡୁଆରେ ପକାଇବାକୁ ଉଦ୍ୟମ କରୁଥିଲେ ବିଜୟ ଓ ଦିଲ୍ଲୀପ। ଇସ୍ତଫା ସ୍ପଷ୍ଟ କରୁଛି, ଦୁହେଁ ବିଜେଡିରେ ସାମିଲ ହୋଇପାରନ୍ତି। କଂଗ୍ରେସ କହିଛି, ଆମ ଦଳକୁ ଆସିଲେ ସ୍ୱାଗତ କରିବୁ।
ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱକୁ ଟିପ୍ପଣୀ କରିବା, ସମାଲୋଚନା କରିବା ଏବଂ ସେ ସମାଲୋଚନା ଜରିଆରେ ବିଜୁ ଜନତା ଦଳ ସୁରକ୍ଷିତ ହେଉଥିଲା। ମୋତେ ଲାଗୁଛି ସେମାନେ ବିଜୁ ଜନତା ଦଳର ସହ ସାଲିସ ହୋଇକି ଏଭଳି କାର୍ଯ୍ୟ କରୁଥିଲେ ଏବଂ ମୋତେ ଲାଗୁଛି ସେମାନେ ବିଜୁ ଜନତା ଦଳରେ ବୋଧେ କମ୍ ଦିନ ଭିତରେ ସାମିଲ ହେବେ ଏବଂ ତାଙ୍କର ସେ ଚରିତ୍ର ମଧ୍ୟ ଆଗାମୀ ଦିନରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦାଫାଶ ହେବ।
ସିଏ କଂଗ୍ରେସ ଦଳରେ ଜଏନ୍ କରିବେ କି ନ କରିବେ ସେ ଖବର ମଧ୍ୟ ମୋ ପାଖରେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତି ଓଡ଼ିଶାର ଲୋକମାନଙ୍କର ମଙ୍ଗଳ କରିବା ପାଇଁ ତାର ସୁଚିନ୍ତିତ କଳ୍ପନା ଥାଏ, କାର୍ଯ୍ୟ ଥାଏ, ମନୋବୃତ୍ତି ଥାଏ। କାହାକୁ କଂଗ୍ରେସ ଯେ ବିଶାଳ ସମୁଦ୍ର।
ବିଜୟ ଦିଲ୍ଲୀପଙ୍କ ଉପରେ ବିଜେଡିର ପ୍ରତିକ୍ରିୟା ଚର୍ଚ୍ଚାକୁ ଅଧିକ ଗୋଳିଆ କରୁଛି। ଦୁଇ ନେତା ବିଜେଡିକୁ ଆସିବା ଚର୍ଚ୍ଚାକୁ ଯଦିଓ ଦଳୀୟ ନେତା ଖଣ୍ଡନ କରିନାହାନ୍ତି, କିନ୍ତୁ ନିଷ୍ପତ୍ତି ନେବେ ସୁପ୍ରିମୋ। କେସ୍ ଟୁ କେସ୍ ପ୍ରସଙ୍ଗରେ ଦୁଇ ନେତାଙ୍କ କଥାକୁ ବିଚାରକୁ ନେବେ ନବୀନ। ସେପଟେ 15 ଦିନ ଅପେକ୍ଷା କରିବା ପାଇଁ କହିଛନ୍ତି ବିଜୟ ମହାପାତ୍ର।
ପ୍ରଭାବ ପତିଆରା ବର୍ତ୍ତମାନର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେ ଉଭୟ ପ୍ରଥମେ ଦଳକୁ ଦରଖାସ୍ତ ଦେଇଛନ୍ତି କି? ଦରଖାସ୍ତ ଦେଲା ପରେ ଦଳ ନୀତିଗତ ନିଷ୍ପତ୍ତି ନେବ। ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ହିସାବରେ ମୁଁ କହିସାରିଛି, କେସ୍ ଟୁ କେସ୍ ଷ୍ଟଡି କରି ଡିସାଇଡ଼୍ କରିବେ।
ଦଳ welcome ମୋତେ ବହୁତ ଲୋକ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ। ଦଳ welcome ମୋତେ ବହୁତ ଲୋକ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ।
ରାଜ୍ୟ ରାଜନୀତିରେ ବିଜୟ ଓ ଦିଲ୍ଲୀପକୁ ନେଇ ଭିନ୍ନ ଭିନ୍ନ ସମୀକରଣ କଥା କୁହାଯାଉଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ଉପରେ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। କଂଗ୍ରେସ ଛାଡ଼ିବେ ବିଧାୟକ ନବ ଦାସ, ଏ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ନବଙ୍କ ସମର୍ଥକ। ଏମାନେ ଏକ ଚିଠି ଲେଖି ବିଧାୟକ ନବ ଦାସଙ୍କୁ ଜଣାଇଛନ୍ତି, ଝାରସୁଗୁଡ଼ାର ଉନ୍ନତି ପାଇଁ ଆପଣ ଯେଉଁ ଦଳରେ ଯୋଗ ଦେଲେ ମଧ୍ୟ ଆମେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ସେପଟେ କର୍ମୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବିଧାୟକ ନବ ଦାସ। ସେ କହିଛନ୍ତି, ମୁଁ ଯୁଆଡ଼େ ଯିବି କର୍ମୀ ମୋ ସହ ରହିବେ।
ନେତାଙ୍କ ପାଇଁ କର୍ମୀଙ୍କ ଦସ୍ତଖତ ଅଭିଯାନ। ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ନବଙ୍କ ସମର୍ଥକମାନେ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ନବଙ୍କ ସମର୍ଥକମାନେ ତାଙ୍କୁ ଚିଠି ଲେଖିଛନ୍ତି। ଏଥିରେ ରହିଛି ସମ୍ମିଳିତ ଦସ୍ତଖତ। ଚିଠିରେ ଲେଖାଯାଇଛି, ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କୌଣସି ରାଜନୀତି ନ ଦେଖି ମାଟି ପାଇଁ ସବୁବେଳେ କାମ କରି ଆସୁଛନ୍ତି। ଏଣୁ ଆମ୍ଭେମାନେ ଆପଣଙ୍କ ସହ ସବୁବେଳେ ଅଛୁ। ଏହି ଅଞ୍ଚଳର ଉନ୍ନତି ପାଇଁ ଆପଣ ଯେଉଁ ଦଳରେ ଯୋଗଦେଲେ ମଧ୍ୟ ଆମ୍ଭେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଏହି ମାଟିର ଉନ୍ନତି ପାଇଁ ସଦା ସର୍ବଦା ଆପଣଙ୍କ ସାଙ୍ଗରେ ରହିଛୁ ଏବଂ ରହିବୁ।
ଦଳ ପରିବର୍ତ୍ତନ କଥା ତ ଏଠି ଆଲୋଚନା ହେଉନାହିଁ। ଏଠି ହେଉଛି ନବ ଦାସକୁ ଆମେ ସମର୍ଥନ କରୁଛୁ। ସେ ଯୋଉ ଦଳକୁ ଯିବେ ଆମେ ତାଙ୍କ ପଛରେ ରହିବୁ। ମୋତେ ସମସ୍ତେ ଅଥରାଇଜ କରିଦେଲେ ମୁଁ ଯାହା ନିଷ୍ପତ୍ତି ନେବି ତାକୁ ସେମାନେ ମୋ ସାଙ୍ଗରେ ରହିବେ। କେଉଁ ଦଳରେ ରହିଲେ ବଡ଼ କଥା ନୁହଁ, କ'ଣ କଲେ ବଡ଼ କଥା। ଯଦି ଲୋକଙ୍କ ମନରେ ଯଦି ଆପଣ ବିଶ୍ୱାସ ଜମେଇ ପାରିଲେ ତାଠୁ ବଡ଼ି ଆନନ୍ଦ କିଛି ନାହିଁ। ଗୋଟିଏ ଉଠିଲା ନବ ଦାସ ଯୋଉଠିକି ଯିବେ ଆମେ ସମସ୍ତେ ଯିବୁ।
ନବ ଦାସ ହିସାବରେ ଦେଖସୁଁ ଆମେ, ପାର୍ଟି ହିସାବରେ ଆଜ ତକ ଆମେ ନି ଦେଖି। ନବ ଦାସ ଯେନ୍ ପାର୍ଟିରେ ରହିଲେ ସେତି ଆମେ ସମର୍ଥନ କରମୁ। ନବ ଦାସ ସବୁବେଳେ କହେସନ୍ ଯେ ଝାରସୁଗୁଡ଼ାର ଉନ୍ନତି ଲାଗି ମୁଇଁ ଅଛେ, ସେଥିଲାଗି ଝାରସୁଗୁଡ଼ା ଉନ୍ନତି ଲାଗି, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଲାଗି ଯେନ୍ ବିଧାୟକ ଯିଏକି ଆମର ନବ ଦାସ ସବୁବେଳେ ମାନେ କାମରେ ସେ ବ୍ୟସ୍ତ ଅଛନ୍।
ଆମେ ଆଗରୁ ଏସବୁ ସୁବିଧା ନେଇ ପାଇଥାଇ ବି ନି ଜାନିଥାଇ କେନ୍ସି ଏମଏଲଏଙ୍କ ଦ୍ୱାରା ଏତ୍କି ସବୁ ହେଇଥିଲା ଏ ଜିନିଷ ନେଇଥାଏ। ଯେହେତୁ ଆଜ୍ଞା ଏତ୍କି କରିଛନ୍, ଆଜ୍ଞାକେ ଆମେ 100% ସମର୍ଥନ କରମୁ। ସେ ଯେନେ ରହିଲେ ବି ଆଜ୍ଞାକେ ଆମେ ସମର୍ଥନ କରମୁ।
କଂଗ୍ରେସ ଛାଡ଼ି ବିଧାୟକ ନବ ଦାସ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ନବ ଦାସ ଝାରସୁଗୁଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏପରିକି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ସମୟରେ ନବ ଦାସ ଓ ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିଲେ। ଯଦି ନବ ଦାସ କଂଗ୍ରେସ ଛାଡ଼ନ୍ତି, ବିଜେଡିରେ ଯୋଗ ଦେବାର ସମ୍ଭାବନା ଅଧିକ ରହିଛି। ହେଲେ ଉଭୟ ବିଜେଡି ଏବଂ କଂଗ୍ରେସ ଏହାକୁ ଅସ୍ୱୀକାର କରିଛନ୍ତି।
କାହାକୁ କଂଗ୍ରେସ ଯେ ବିଶାଳ ସମୁଦ୍ର, କିଏ ମିଶିବ କିଏ ଚାଲିଯିବ ସେଇଟା ବଡ଼ କଥା ନୁହେଁ କଂଗ୍ରେସ ଦଳ ପାଇଁ।
ମୋର ତ ବିଶ୍ୱାସ ଅଛି ନବବାବୁ ଦଳ ଛାଡ଼ିବେ ନାହିଁ, କାହିଁକିନା ନବବାବୁ କଂଗ୍ରେସରୁ ହିଁ ଜନ୍ମ, କଂଗ୍ରେସରୁ ଆରମ୍ଭ କରିଥିଲେ ତାଙ୍କ ରାଜନୀତି ଏବଂ କଂଗ୍ରେସ ତାଙ୍କୁ ସବୁକିଛି ଦେଇଛି ଏବଂ ସେ ତାହା ମଧ୍ୟ ଜାଣିଛନ୍ତି। ସେ ସେଇ ଦାୟିତ୍ୱ ବି ଭଲ ଭାବରେ ତୁଲାଉଛନ୍ତି। ବର୍ତ୍ତମାନ ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଛି, ତୁଲାଉଛନ୍ତି।
ଗୁଜବ ଉପରେ ଉତ୍ତର ରଖିବାଟା ଉଚିତ ହେବ ନାହିଁ। ଯେତେବେଳେ ଏ ପ୍ରକାର କୌଣସି ଗୋଟେ ନିଷ୍ପତ୍ତି ଜଣାପଡ଼େ, ଆସେ, ନିଶ୍ଚୟ ଦଳ ତା ଉପରେ ମତ ରଖିବ। କିନ୍ତୁ ଗୁଜବ ଉପରେ ଚର୍ଚ୍ଚା ଆଲୋଚନା ଉପରେ ଅବିକା ଉତ୍ତର ରଖିବାଟା ଉଚିତ ହେବ। କେଉଁମାନେ ଦଳକୁ ଆସିବେ, କେଉଁମାନେ ଦଳକୁ ଆସିବେ ନାହିଁ, ଏହା ନିଷ୍ପତ୍ତି ମୁଖପାତ୍ର ଭାବରେ ମୁଁ ଆପଣଙ୍କୁ କହିପାରିବି ନାହିଁ। ଏହାର ନିଷ୍ପତ୍ତି ଦଳର ସଭାପତି ନେବେ।
ରାଜ୍ୟରେ ସାଧାରଣ ନିର୍ବାଚନକୁ କମ୍ ଦିନ ଥିବାରୁ ରାଜ୍ୟ ରାଜନୀତିରେ ହଟଚମଟ ଲାଗି ରହିଛି। କିଏ କେଉଁ ଦଳ ଛାଡ଼ିବ, କେଉଁ ଦଳକୁ ଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଭିଜିତ ଆର୍ ମିତ୍ର ଅସୁସ୍ଥ, ପେଟରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଝାରପଡ଼ା ଜେଲ୍ରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଡ଼ା ସୁରକ୍ଷା ବଳୟରେ ଅଭିଜିତଙ୍କ ହସ୍ପିଟାଲ ନିଆଯାଇଥିଲା। ଗତ ଅକ୍ଟୋବର 23 ତାରିଖରେ ତାଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ଓଡ଼ିଶା ବୁଲି ଆସିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ରଖିଥିଲେ ଅଭିଜିତ ଆର୍ ମିତ୍ର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ। ତାଙ୍କ ମନ୍ତବ୍ୟକୁ ନେଇ ଶହୀଦନଗର ଓ କୋଣାର୍କ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଗିରଫ ପରଠୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି ଅଭିଜିତ ଆର୍ ମିତ୍ର। ସେହିପରି ବିଧାୟକଙ୍କ ପ୍ରତି ଦେଇଥିବା ଆକ୍ଷେପମୂଳକ ମନ୍ତବ୍ୟ ମାମଲାରେ ବିଧାନସଭା ଗୃହ କମିଟିରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିବା ସହ ସତ୍ୟପାଠ ଦାଖଲ କରିଥିଲେ ଅଭିଜିତ ଆର୍ ମିତ୍ର। ବାରଙ୍ଗ ଗୋଡ଼ିସାହି ହତ୍ୟାକାଣ୍ଡ ଘଟଣାରେ ପର୍ଦ୍ଦାଫାଶ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ସୁନୀଲ ରଞ୍ଜନ ସାହୁଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ନିରଞ୍ଜନ ବେହେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗୁଳିକାଣ୍ଡରେ ବ୍ୟବହୃତ ପିସ୍ତଲ ମଧ୍ୟ ଜବତ କରିଛି ପୋଲିସ। ମହିଳାଙ୍କ ସହ ଅନୈତିକ ସମ୍ପର୍କ ଏବଂ ତାଙ୍କୁ ନିର୍ଯାତନା ପାଇଁ ମହିଳାଙ୍କ ବନ୍ଧୁ ଏ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 25 ତାରିଖରେ ସୁନୀଲ ରଞ୍ଜନ ସାହୁଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ନିଜ ମନରେ ପ୍ରାୟ 3 ମାସ 4 ମାସ ହେଲା ତାକୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ସେହି ଷଡ଼ଯନ୍ତ୍ର ସେଇ 25 ତାରିଖ ଦିନରେ ହିଁ ସଫଳ ହେଇଥିଲା। ପୁଲିସକୁ କିଛି ଇନଭେଷ୍ଟିଗେସନରେ ଲିଡ୍ ପ୍ରଥମେ ତ କିଛି ମିଳିନଥିଲା, କିନ୍ତୁ କିଛି CCTV ଫୁଟେଜରୁ ସେଇ ସ୍କୁଟି କଲର୍ ମିଳିଥିଲା ଏବଂ ସେ ହେଲମେଟ୍ ପିନ୍ଧିଥିଲେ। କିଛି ଲୋକ କିଛି କ୍ଷଣ ପାଇଁ ତାଙ୍କୁ ଦେଖିଥିଲେ ଯେଉଁ ଜାଗାରେ ଘଟଣା ହେଇଥିଲା, କିନ୍ତୁ ବେଶୀ ଲୋକ କହିପାରିଲେନି ତାଙ୍କର କେଉଁ ପ୍ରକାର ଭାବରେ ଚେହେରା। ପୁଲିସ ସେ ଅଭିଯୁକ୍ତ ଯିଏ ନିରଞ୍ଜନ ବେହେରା ତାଙ୍କୁ ଗିରଫ କରିଛନ୍ତି। ତା ଛଡ଼ା ସେ ଯେଉଁ ବନ୍ଧୁକ ଯେଉଁଠି ରଖାହେଇଥିଲା ସେ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ତାଙ୍କ ସ୍କୁଟି ଯେଉଁଟା ଆମେ ଦେଖିପାରୁଥିଲୁ ସେତେବେଳେ CCTVରେ ସିଏ ମଧ୍ୟ ହେଇଛି। ଏଇଗୁଡ଼ିକ ସିଜର ଏବଂ ଆରେଷ୍ଟ ପରେ ପ୍ରାୟ ମୁଁ ଭାବିବି ଯେଉଁ କେସ୍ଟି ଅନସଲ୍ଭ ଥିଲା ସେ ସଲ୍ଭ ହେଇଛି। ତାର ଶ୍ରେୟ ମୁଁ DCP ତାଙ୍କର ଟିମ୍କୁ ଦେବି।
ଆଜିଠୁ ମାଓବାଦୀ ସଂଗଠନ ପାଳୁଛନ୍ତି PLGA ସପ୍ତାହ। ଏଥିପାଇଁ ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ PLGA ସପ୍ତାହ ପାଳନ କରିବେ। ଏଥିପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ପାରଳାଖେମୁଣ୍ଡି, ଫୁଲବାଣୀ ସମେତ 19ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ ଓ ବୈପାରିଗୁଡ଼ାରେ ବଢ଼ାଇ ଦିଆଯାଇଛି ସୁରକ୍ଷା। SOG, DVF ଓ BSF ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଥିବା SP କହିଛନ୍ତି। ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ଜଏଣ୍ଟ ଅପରେସନ କରାଯାଉଥିବା ମାଲକାନଗିରି SP ସୂଚନା ଦେଇଛନ୍ତି।
ସକାଳେ ଯେତେବେଳେ ଆମେ ଆସି ବସଷ୍ଟାଣ୍ଡ ପହଞ୍ଚୁ, ଦେଖିବା ଗାଡ଼ି ବହୁତ କମ୍ ଆସିଛି, ଗୋଟେ ବି ଗାଡ଼ି ଆସିନି କହିଲେ ଚଳେ, ଗଭର୍ଣ୍ଣମେଣ୍ଟ ଗାଡ଼ି। ଆଉ as a student union leader ମୋର ସବୁଠୁ ବହୁତ ଦୁଃଖର କଥା କି ମାଲକାନଗିରି ଯେଉଁ ଯେତିକି କଲେଜ ଅଛନ୍ତି, ମୋଟରୁ ନେଇକି ଗୋବିନ୍ଦପାଲି ଯେଉଁ ଗରିବ SC ST student ଯାକ ଆସୁଛନ୍ତି, ତାଙ୍କେ 8 ଦିନ ବିଲକୁଲ ଆସିପାରିବେନି, କ୍ଲାସ୍ ଫ୍ଲାସ୍ ଆଟେଣ୍ଡ ହେଇପାରିବ ନାହିଁ। ସେଇଟା ହେଉଛି ସବୁଠୁ ଦୁଃଖର ଦାୟକ କଥା।
ସକାଳଠୁ ବସି ଅଛି ଏଠି, ଗଭର୍ଣ୍ଣମେଣ୍ଟ ପାଣି ମିଳୁନାହିଁ, ଗଭର୍ଣ୍ଣମେଣ୍ଟ ବାସ୍ ନାହିଁ, କିଛି ନାହିଁ, କେମିତିରେ ଘର ଯିବି?
ଆକ୍ଚୁଆଲି ଆମେ 8ଟି ରୁଟ୍ରେ 10 ଖଣ୍ଡ ଗାଡ଼ି ଚଲାଉଛି ମାଲକାନଗିରି ୟୁନିଟ୍ ଏବଂ ଆମର ବାହାର ୟୁନିଟ୍ର 17 ଖଣ୍ଡ ଗାଡ଼ି ଆସୁଛି। ବର୍ତ୍ତମାନ ଫର୍ the present ଆମେ ସ୍ଥଗିତ ରଖିଛୁ ଗାଡ଼ି ଅପରେସନକୁ। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ କଣ୍ଟାକ୍ଟରେ ଅଛୁ। ଯଦି ଆମକୁ ପରମିସନ୍ ମିଳେ ତାହେଲେ ଆମେ ଚେଷ୍ଟା କରିବୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ନିକଟ ବଜାରରେ ମାଓ ପୋଷ୍ଟର। କେକେବିଏନ୍ ମାଓ ଡିଭିଜନ ପକ୍ଷରୁ ଏ ପୋଷ୍ଟର ମରାଯାଇଥିବା ସୂଚନା ମିଳିଛି। ଡିସେମ୍ବର 2ରୁ 8 ଯାଏଁ ପିଏଲ୍ଜିଏର 19ତମ ପ୍ରତିଷ୍ଠା ସପ୍ତାହକୁ ଧୁମଧାମରେ ପାଳନ କରିବାକୁ ଆହ୍ୱାନ କରାଯାଇଥିବା ବେଳେ ଡିସେମ୍ବର 11କୁ ହିନ୍ଦୁ ଫାସିବାଦୀ ବିରୋଧରେ କେକେବିଏନ୍ ଡିଭିଜନ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ଅପରେସନ ଗ୍ରୀନ୍ ହଣ୍ଟ ସହ ପାଣି, ଜମି, ଜଙ୍ଗଲ ଅଧିକାର ପାଇଁ ଲଢ଼େଇ କରିବା ସହ ପିଏଲ୍ଜିଏରେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି। ଗାଁରେ ମିଲିସିଆ ଗଢ଼ି ତୋଳିବାକୁ ଯୁବକ ଯୁବତୀଙ୍କୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛନ୍ତି କେକେବିଏନ୍ ସଂଗଠନ।
କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ କିଟ୍ ଓ କିସ୍ ପକ୍ଷରୁ ଦକ୍ଷତା ଭିତ୍ତିକ କର୍ମ ନିଯୁକ୍ତି ପାଇଁ କାଉନସିଲିଂ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ କିଟ୍ ଓ କିସ୍ର ମହାନିର୍ଦ୍ଦେଶକ ଏନ୍ପି ଦାସ, ପ୍ଲାନିଂ ସ୍କିଲ୍ ନିର୍ଦ୍ଦେଶକ ମିହିରଞ୍ଜନ ନାୟକ, କିସ୍ର ସ୍କିଲ୍ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, କିଟ୍ର ସ୍କିଲ୍ ଉପନିର୍ଦ୍ଦେଶକ ପ୍ରଶାନ୍ତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କଲରାବାଙ୍କକୁ ଆସିଥିବା ବିଭିନ୍ନ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ଏକ ଦକ୍ଷତା ଭିତ୍ତିକ ଭିଡିଓ ଚିତ୍ର ଦେଖାଯାଇଥିଲା। ଏହାସହ କର୍ମଶାଳା ଜରିଆରେ ସେମାନଙ୍କୁ ଆତ୍ମନିର୍ଭରଶୀଳ ହୋଇ ନିଯୁକ୍ତି ପାଇବା ସହ ଆଗକୁ ଯିବାକୁ କହିଥିଲେ। ଏଥିରେ କଲରାବାଙ୍କ ଗ୍ରାମର ସଭାପତି ଅଞ୍ଜନ ସାମନ୍ତ, ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଜାମୀ ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। କର୍ମଶାଳାରେ 300ରୁ ଅଧିକ ଅଂଶଗ୍ରହଣକାରୀ ନାଁ ପଞ୍ଜୀକରଣ କରିବା ସହ ତାଲିମ ନେବାକୁ ଆଗ୍ରହ ପ୍ରକାଶ କରିଥିଲେ।
ଆଜି ଆମେ କଲରାବାଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଏବଂ ଆଖପାଖରେ ଥିବା ତା'ର ଯେତେ ଗ୍ରାମ ପଞ୍ଚାୟତରେ ଆଜି ଗୋଟେ counselling camp, mobilisation cum counselling camp ଆୟୋଜନ କରିଛୁ। ଏଠି ଆମର କିଟ୍ ତରଫରୁ ବହୁତ ବଡ଼ ବଡ଼ ଅଫିସରମାନେ ବି ଆସିଛନ୍ତି, ଲାଇକ୍ ଆମର director general, director vocational, director skill ସମସ୍ତେ ଆସିଛନ୍ତି। ଆମେ ଆଜି ଆଶା କରୁଛୁ ଯେ ଆଖପାଖ ଅଞ୍ଚଳର 300ରୁ 500 ପିଲାଙ୍କୁ ଆମେ ଆଜି କାଉନସିଲିଂ ଆଉ ମୋବିଲାଇଜେସନ୍ କରିପାରିବୁ।
ଯେଉଁ କିଟ୍ କିସ୍ ଯେଉଁ ପ୍ରତିଷ୍ଠା ସ୍କିଲ୍ ଯେଉଁ କରିଛନ୍ତି, ବହୁତ ବଢ଼ିଆ ହେଇଛି। ସେ ଯେଉଁମାନେ ଆମର ଏଇଠି ଚାକିରି କରିପାରୁନାହାନ୍ତି, ମାନେ ଏଜୁକେସନ୍ ପାଇଛନ୍ତି କିନ୍ତୁ ଚାକିରି ନାହିଁ, ତାଙ୍କ ପାଇଁ ଏଇଟା ବହୁତ ଭଲ, ମାନେ ଆମ ପାଇଁ ସୁଯୋଗ ଦିଆଯାଇଛି। ଏଇଟା ଆମେ ସେଠି ଟ୍ରେନିଂ ନେବୁ, ଟ୍ରେନିଂ ନେଲା ପରେ ଯେଉଁ ଜବ୍ଟା କରିବୁ, ବହୁତ ଭଲ ମାନେ ଅଛି ଆମର। କେହି ମାନେ ଜବ୍ ପାଉନାହାନ୍ତି ଗାଁ ମାନଙ୍କରେ।
ସାମନ୍ତ ସାର୍ଙ୍କର ଏଇ ଗୋଟେ ପ୍ରୟାସ ଯେ ଆମେ ଜାଣିଲୁ ଯେତେବେଳେ ଯେ ଆମ ଗାଁ ତରଫରୁ ସାର୍ ଗୋଟେ ବେକାରୀ ପିଲାମାନଙ୍କ ପାଇଁ କରୁଛନ୍ତି, ସେଥିପାଇଁ ଆମେ ଏଠାକୁ ଆସି ବୁଝୁଛୁ ଜିନିଷଟା କ'ଣ, ତାପରେ ଆମେ ଏଥିରେ
ଐତିହାସିକ କଟକ ବାଲିଯାତ୍ରାର ଶେଷ ଦିନ। ଶେଷ ଦିନରେ ଦର୍ଶକଙ୍କର ବେଶ ଭିଡ଼ ଜମୁଛି। ଖାସ୍ କରି ଯୁବପିଢ଼ି ନିଜ ସାଙ୍ଗସାଥୀଙ୍କ ସହ ବାଲିଯାତ୍ରା ପଡ଼ିଆରେ ଭିଡ଼ ଜମାଉଛନ୍ତି। ଘରୋଇ ଜିନିଷ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକ। ଚଳିତ ବର୍ଷ ବାଲିଯାତ୍ରାରେ 1385ଟି ଷ୍ଟଲ୍ ଲାଗିଥିବା ବେଳେ ଓର୍ମାସ ପଲ୍ଲୀଶ୍ରୀ ମେଳାରେ 383ଟି ଷ୍ଟଲ୍ ହୋଇଛି। କେବଳ ଓର୍ମାସର ବ୍ୟବସାୟ 15 କୋଟି ଅତିକ୍ରମ କରିଥିବା ସୂଚନା ମିଳିଛି। ସମ୍ପୂର୍ଣ୍ଣ ବାଲିଯାତ୍ରାରେ 60 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଆକଳନ କରାଯାଉଛି।
ଏଥର 383 ଷ୍ଟଲ୍ ଅଛି। ଆଉ ପୂର୍ବ ବର୍ଷ ପାଇଁ ଏଥର ବିଜନେସ୍ ଭଲ ଭଲ ହେଇଛି। ଆମ ହାତରେ ଗତକାଲିରେ ଏବେ ଚାଲିଛି, କଲେକ୍ସନ୍ ଚାଲିଛି। ଆମେ ଆଶା କରୁଛୁ କିଛି ନହେଲେ 14 କୋଟି ଉପରେ 15 କୋଟି ଟଙ୍କା ପହଞ୍ଚିଯିବ, ବିଜନେସ୍ ପହଞ୍ଚିଯିବ। ଆଉ ତା ଛଡ଼ା ଲୋକଙ୍କର ଏଠି ରେସ୍ପନ୍ସ ଭଲ। ଲୋକମାନେ, କଟକର ଲୋକମାନେ, ଯେଉଁ ଆଖପାଖର ଲୋକମାନେ ଅନେଇଥାନ୍ତି ବାଲିଯାତ୍ରା କେବେ ହେବ।
तो 3 साल से बाली यात्रा एंजॉय कर रही हूँ। यहाँ का मतलब सब कुछ अच्छा लगता है, जैसे झूला वगैरह और पल्लीश्री मेला, यहाँ सब कुछ अवेलेबल है, लाइक जो भी चाहिए मिल जाएगा और खाने पीने का तो सब कुछ।
ବାଲିଯାତ୍ରାର ଶେଷ ଦିନରେ ବିଭିନ୍ନ ଷ୍ଟଲ୍ରେ ଜମୁଛି ଲୋକଙ୍କ ଭିଡ଼। ତା ସହିତ ମୁସ୍କାନ ବିସ୍କୁଟ, ମୁସ୍କାନ ମସଲା, ସ୍ମାଇଲ୍ ପ୍ଲସ୍, ସୁବାସ ଘିଅ ଷ୍ଟଲ୍ରେ ମଧ୍ୟ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଏହି କମ୍ପାନୀମାନେ ବିଭିନ୍ନ ଅଫର୍ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିଛନ୍ତି। ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣାରେ ଦେଉଛି କମ୍ପାନୀ।
ଆମର ଏଇଠି ବିସ୍କୁଟର ଷ୍ଟଲ୍ 7-8 ବର୍ଷ ହେଇଗଲାଣି ଏଇଠି କରୁଛୁ ଆମେ। ମସଲା ଏ ବର୍ଷ ନୂଆ ଆମେ ଆରମ୍ଭ କରିଥିଲୁ ଫେବୃଆରୀ ମାସରେ। ଏ ବର୍ଷ ଆମେ ନୂଆ ମସଲା ଆରମ୍ଭ ଏଇଠି ପକେଇଛୁ। ବହୁତ ବଢ଼ିଆ ରେସ୍ପନ୍ସ ଅଛି ଆମର। ମାନେ ଲୋକ ଚାହିଦା ଚାହିଦା କରିକି ନେଇକି ଯାଉଛନ୍ତି। ଯିଏ ପ୍ରଥମ ଥର ନେଇକି ଯାଇଥିଲା, ସେ ଆଉ ଥରେ ଆସିକି ନେଇକି ଯାଉଛନ୍ତି।
ଆଉ ମୁସ୍କାନ ମସଲା ତ ଏବେ ନୂଆ ବାହାରିଛି ଆମେ ଶୁଣିଲୁ। ଆଉ ବାଲିଯାତ୍ରାର ପ୍ରଥମ ଦିନ ଆସିଲା ବାଦେ ମୁସ୍କାନ ମସଲାର ଷ୍ଟଲ୍କୁ ଆସିଥିଲି ଏବଂ ସେଠୁ ହଳଦୀ ଲଙ୍କା, କରି ପାଉଡ଼ର ଛୋଟ ଛୋଟ ପ୍ୟାକେଟ୍ ନେଇକି ଯାଇଥିଲି। ତାକୁ ୟୁଜ୍ କଲା ବାଦେ ମୁଁ ଦେଖିଲି ଯେ ଅନ୍ୟ କମ୍ପାନୀ ଯେଉଁମାନେ ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି, ତାଙ୍କ ତୁଳନାରେ କ୍ୱାଲିଟି ବହୁତ ଭଲ ଅଛି।
ଦେଖନ୍ତୁ, ଆମର ସାନିଟାଇଜର ଓଡ଼ିଶାର ନମ୍ବର 1 ସାନିଟାଇଜର ହେଲା ସ୍ମାଇଲ୍ ପ୍ଲସ୍ ପ୍ରଡ଼କ୍ଟ। ୟାର ବହୁତ ଭେରାଇଟିଜ୍ ସେଣ୍ଟର ଅଛି ସାନିଟାଇଜର, ଯାହାକି 15-16 ଭେରାଇଟିର ସାନିଟାଇଜର ଅଛି, ଯାହାକି ଲୋକଙ୍କୁ ଏଇଟା ବହୁତ ପସନ୍ଦ ଅଛି। ଯିଏ ଯେଉଁ ଫ୍ଲେଭର ଖୋଜିବ, ସେଇ ଫ୍ଲେଭର ସାନିଟାଇଜର ମିଳିବ।
ଓଭିୟସଲି ତ ଘର ପାଇଁ ଆମେ ମାନେ ୱାଶ୍ କରିବା ପାଇଁ ସବୁବେଳେ ଫିନାଇଲ୍ ବ୍ୟବହାର ନିଶ୍ଚିତ କରିପାରିବା, ଜାଣୁଥିବ ଆମର ମାନେ କୀଟାଣୁନାଶକ ଇଏ ପାଇଁ। ଆଉ ହାର୍ପିକ୍ ବି ଆମର ବାଥରୁମ୍ ପାଇଁ ବି।
ଆମେ ଏଇ ବାଲିଯାତ୍ରାରେ ସବୁବେଳେ ପାର୍ଟିସିପେସନ୍ ହେଉଛୁ, ତ ଡାଇରେକ୍ଟ ଆମ କଷ୍ଟମରଙ୍କ ସହିତ, ଆମର ପାର୍ଟନରଙ୍କ ସହିତ ଭେଟ ହେଇପାରୁଛି ଆଉ ଇଣ୍ଟରାକ୍ସନ୍ ହେଇପାରୁଛି। ଆମେ ତାଙ୍କ ପାଖରେ ମାଲ ପହଞ୍ଚେଇ, ମାନେ ଆମ ଜିନିଷ ପହଞ୍ଚେଇ ପାରୁଛୁ, ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ।
ମାରାତ୍ମକ କର୍କଟ ରୋଗର କାରଣ କ'ଣ, ଏହାକୁ କିପରି ନିରାକରଣ କରିହେବ, ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ବ୍ରହ୍ମପୁରରୁ ଆରମ୍ଭ ହୋଇଛି ଏକ ସାଇକେଲ ଯାତ୍ରା। ଏହାର ଶୁଭାରମ୍ଭ କରିଛନ୍ତି ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା। 5ଟି ରାଜ୍ୟର 14ଟି ଜିଲ୍ଲା ଦେଇ ଶୋଭାଯାତ୍ରା ଅତିକ୍ରମ କରିବ।
କ୍ୟାନ୍ସର ସଚେତନତା ପାଇଁ ସାଇକେଲ ଶୋଭାଯାତ୍ରା।
ବ୍ରହ୍ମପୁର ଆର୍ମି ଏଡି କଲେଜ ପରିସରରୁ ଆରମ୍ଭ ହୋଇଛି ଏକ ଦୀର୍ଘ ସାଇକେଲ ଶୋଭାଯାତ୍ରା। ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ସାଇକେଲ ଆରୋହୀଙ୍କ ଭିତରେ ଉତ୍ସାହ ଭରିଛନ୍ତି ବଲିଉଡ୍ ଅଭିନେତ୍ରୀ ମନୀଷା କୋଇରାଲା। ଏକଦା କର୍କଟରେ ଆକ୍ରାନ୍ତ ହୋଇଥିବା ମନୀଷା କହିଛନ୍ତି, ଏହା ଦୁରାରୋଗ୍ୟ ନୁହେଁ, ସଠିକ୍ ସମୟରେ ଚିକିତ୍ସା ହେଲେ କ୍ୟାନ୍ସରକୁ ଆୟତ୍ତ କରିହେବ। ଦିଲ୍ଲୀର ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମୀଣ ସ୍ନେହା ଫାଉଣ୍ଡେସନ ତରଫରୁ ଏହି ସାଇକେଲ ଯାତ୍ରାର ଆୟୋଜନ କରାଯାଇଛି।
कार्यक्रम रखा हुआ है साइक्लोथॉन। इसके द्वारा हम सबको कहना चाहते हैं कि थोड़ा अपने हेल्थ के बारे में सचेत हो जाइए और अपना चेकअप्स वगैरह रेगुलरली करवाइए। तो ये साइक्लोथॉन के लिए स्नेह फाउंडेशन ने इनिशिएटिव लिया है और हम यहाँ आके हम यही अपना प्रचार करना चाह रहे थे।
ଏମିତିଆ ରାଲି ପ୍ରତି ମାସରେ ଥରେ ହେବା କଥା, କାରଣ ଆଜିକାଲି କ୍ୟାନ୍ସର ହେଉଛି second most common cause of death। ପ୍ରଥମ ହେଉଛି କାର୍ଡ଼ିଆକ୍, ଦ୍ୱିତୀୟ ହେଉଛି କ୍ୟାନ୍ସର। ଆମର ଯେଉଁ କ୍ୟାନ୍ସରରେ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଡେରିରେ ଆସୁଛନ୍ତି, ଜାଣିପାରୁନାହାନ୍ତି। ୟା ଦ୍ୱାରା ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ ଯେ ଜଲ୍ଦି ଆସ ଟ୍ରିଟମେଣ୍ଟ ପାଇଁ, ଆଉ କ୍ୟାନ୍ସରଟା ପ୍ରିଭେଣ୍ଟ ହେଇଯିବ ଆମେ ଯଦି ଟବାକୋ ଖାଇବାନି ବା ଭ୍ୟାକ୍ସିନେସନ୍ ଦେବା ଝିଅମାନଙ୍କ ପାଇଁ।
ବ୍ରହ୍ମପୁରରୁ ବାହାରିଥିବା ଏହି ଶୋଭାଯାତ୍ରା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରର 14ଟି ଜିଲ୍ଲା ଦେଇ 1481 କିଲୋମିଟର ରାସ୍ତା ଅତିକ୍ରମ କରିବ। ଡିସେମ୍ବର 25ରେ ପୁଣେରେ ଶେଷ ହେବ ଶୋଭାଯାତ୍ରା। ବାଟରେ କର୍କଟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବେ ସାଇକେଲ ଆରୋହୀ। ଅଭିଯାନରେ ପ୍ରାୟ 50ଟି ସ୍କୁଲ ଓ ଲକ୍ଷାଧିକ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ସେନାର ଜଣେ ଅବସରପ୍ରାପ୍ତ ହାବିଲଦାର। ଏଥିରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସ୍ପୋର୍ଟସ ହଷ୍ଟେଲର କିଛି ଖେଳାଳି।
ଆଜି ଆମେ ଗ୍ରାମୀଣ ସ୍ନେହ ଫାଉଣ୍ଡେସନ ଏକ ଇନିସିଏଟ୍ ନେଇଛି, ସାଇକ୍ଲୋଥନ୍ ଜରିଆରେ 5ଟା ଷ୍ଟେଟ୍କୁ କଭର କରି କ୍ୟାନ୍ସର ଉପରେ ଜାଗୃତ କରି ଲୋକଙ୍କୁ ଯିବ। ସେ ଷ୍ଟେଟ୍ ଗୁଡ଼ାକ ହେଲା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ଯେତିକି ଗାଁ ଲୋକଙ୍କୁ ଆଉ ଇନଷ୍ଟିଚ୍ୟୁଟ୍, କଲେଜ, ଡିଷ୍ଟ୍ରିକ୍ଟ ଲେବୁଲର ସବୁ ପିଲାମାନଙ୍କୁ ଜାଗୃତ କରି କରି ତାଙ୍କ ଭାଷାରେ ତାଙ୍କୁ ଲିଫଲେଟ୍ ବଗେରା, ପ୍ରିଣ୍ଟ ବଗେରା ଇନଫର୍ମେସନ୍ ଦିଆଯିବ।
ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ପାଇଁ ଗୋଟେ କ୍ୟାନ୍ସର ଆୱେରନେସ୍ ପାଇଁକା ଆମର ଏମିତି ସାଇକ୍ଲିଂ ଏକ୍ସପେଡ଼ିସନ୍ ହେଉଛି। ମୁଁ ତ ନିଜେ ସାଇକ୍ଲିଂ ଗେମ୍ ସହିତ ବହୁତ ସଂଶ୍ଳିଷ୍ଟ। ଗତ 50 ବର୍ଷ ଧରି ମୁଁ ସାଇକ୍ଲିଂ କରୁଛି। କେତେବେଳେ ରୋଡ଼ରେ ସାଇକ୍ଲିଂ କରୁଥିଲି, କେତେବେଳେ ଟ୍ରାକ୍ରେ ମଧ୍ୟ କରୁଥିଲି। ଆଉ ଏବେ ତ ପ୍ରଫେସନାଲ୍ ସାଇକ୍ଲିଂ ଛାଡ଼ି ଦେଇଛି, କିନ୍ତୁ ମୁଁ ଘରେ ମଧ୍ୟ ମୋ ନିଜର ଫିଟନେସ୍ ପାଇଁକା ସାଇକ୍ଲିଂ କରେ।
मेरे को ग्रामीण स्नेह फाउंडेशन जो कैंसर के बारे में पूरे देश में काम कर रहे हैं, तो उनकी मदद से मतलब मेरे को यहाँ से लेके वो पूरा सपोर्ट, पूरा 25 आदमी की हमारी टीम है। गिनीज बुक ऑफ रिकॉर्ड के लिए, वर्ल्ड रिकॉर्ड के लिए देश का पहला सबसे बड़ा मतलब कैंसर अवेयरनेस चैंपियन हम चला रहे हैं सर, ग्रामीण स्नेह फाउंडेशन।
ପ୍ରାଥମିକ ସ୍ତରରୁ ସଚେତନ ହେଲେ କର୍କଟ ପରି ରୋଗର ମଧ୍ୟ ନିରାକରଣ ହୋଇପାରିବ। ଏମିତି କିଛି ବାର୍ତ୍ତା ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଏହି ସାଇକେଲ ଅଭିଯାତ୍ରୀ ଦଳ ଆରମ୍ଭ କରିଛନ୍ତି ସେମାନଙ୍କର ସଚେତନତା ଶୋଭାଯାତ୍ରା। ଆର୍ମିଡି କଲେଜ ପରିସରରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା ହକି ବିଶ୍ୱକପ୍ରେ ଭାରତ ବେଲଜିୟମ ଟକ୍କର। ସେପଟେ 1-1 ଗୋଲରେ ଡ୍ର ରହିଲା ଦକ୍ଷିଣ ଆଫ୍ରିକା କାନାଡା ମ୍ୟାଚ୍। ଢେଙ୍କାନାଳ ବେଲଟିକିରି ଡ୍ରିମ୍ ହୋମ୍ ସେଲ୍ଟରରେ ଝୁଲିଲା ତାଲା। ଅନ୍ତେବାସୀ କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ପ୍ରତିଷ୍ଠାତା ଫୟାଜ ରେହମାନଙ୍କ ସମେତ 3 ଗିରଫ। ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶାଖାରେ ବି ରେଡ୍। ବିଜୟ ଦିଲ୍ଲୀପଙ୍କ ସସ୍ପେନ୍ସର ନୂଆ ଚାପ୍ଟର, ଗତି କୁଆଡ଼େ ତାକୁ ନେଇ ଚର୍ଚ୍ଚା। ବିଜେପି କହିଲା ଦଳରେ ରହି ବିଜେଡିକୁ ସୁହାଇଲା ଭଳି କାମ କରୁଥିଲେ, ଯାଇପାରନ୍ତି ବିଜେଡି କ୍ୟାମ୍ପ। କଂଗ୍ରେସ କହିଲା ସ୍ୱାଗତ କରିବୁ, ବିଜେଡିର ମତ ନିଷ୍ପତ୍ତି ନେବେ ସୁପ୍ରିମୋ। କଂଗ୍ରେସ ଛାଡ଼ିବେ କି ଝାରସୁଗୁଡ଼ା ବିଧାୟକ ନବ ଦାସ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ସମର୍ଥକଙ୍କ ଦସ୍ତଖତ ସମ୍ବଳିତ ଚିଠି। ନବ କହିଲେ ଯୁଆଡ଼େ ଯିବେ ସାଙ୍ଗରେ ରହିବେ କର୍ମୀ। ପ୍ରତିକ୍ରିୟା ରଖିଲେ କଂଗ୍ରେସ ଓ ବିଜେଡି। ଅଭିଜିତାର ମିତ୍ର ଅସୁସ୍ଥ, ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଡ଼ା ସୁରକ୍ଷା ମଧ୍ୟରେ ଝାରପଡ଼ା ଜେଲ୍ରୁ ଅଣାଗଲା ଡାକ୍ତରଖାନା। ଅକ୍ଟୋବର 23ରେ ଗିରଫ ହୋଇଥିଲେ ଅଭିଜିତ। ଏବଂ ଆଜି ସରିବ କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ବଢ଼ୁଛି ଭିଡ଼, ଜମୁଛି କିଣା ବିକା। 60 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ଅନୁମାନ। 10 ଦିନ ଧରି ଚାଲିଥିଲା ଯାତ୍ରା। ସମସ୍ୟା ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଠି ରଖୁଛୁ।
ନମସ୍କାର।